ବନ୍ଧୁ, ଜୀବନରେ ଯେତେ ବି ଚେଷ୍ଟା କରନ୍ତୁ, ଲୋକଙ୍କ ଧାରଣା ନା ଆପଣଙ୍କ ପ୍ରତି ବଦଳିବ ନାହିଁ। ସେଥିପାଇଁ ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ କି ଜୀବନରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ। ଅତର ଦ୍ୱାରା ନା ପୋଷାକ ସୁଗନ୍ଧିତ ହୋଇଥାଏ, କିନ୍ତୁ ଅସଲ ଆନନ୍ଦ ସେତେବେଳେ ମିଳିଥାଏ ଯେତେବେଳେ ଆପଣଙ୍କ ବ୍ୟକ୍ତିତ୍ୱରୁ ନା ସୁଗନ୍ଧ ଆସିଥାଏ। ମଣିଷ ନିଜ ଜୀବନରେ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୁହେଁ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିଥାଏ। ବନ୍ଧୁ, ସୂର୍ଯ୍ୟର କିରଣ ନା ଅନ୍ଧକାରକୁ ଦୂର କରିଥାଏ, ଠିକ୍ ସେହିପରି ପ୍ରସନ୍ନଚିତ ମନ ନା ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୂର କରିଦେଇଥାଏ। ବନ୍ଧୁ, କଠିନ ପରିସ୍ଥିତି ଆଉ ଖରାପ ସମୟ ସହିତ ଲଢ଼ିବା ସମୟରେ ନା ଏକଥା ମନେ ରଖିବେ ଯେ ଖରା ଯେତେ ବି ଟାଣ ହେଉନା କାହିଁକି, ତା ପାଖରେ ଏତେ ଶକ୍ତି ନାହିଁ ଯେ ସେ ସମୁଦ୍ରକୁ ଶୁଖାଇ ପାରିବ। ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, କେବେ ବି ଭାଙ୍ଗି ପଡ଼ିବେ ନାହିଁ କି ନିରାଶ ହେବେ ନାହିଁ। ଧୈର୍ଯ୍ୟର ସହ ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ, ଦେଖିବେ ଏ ସମୟ ବଦଳିଯିବ। ଜୀବନରେ ଯାହା ଉପରେ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଥାନ୍ତି ନା, ସେଇ ଲୋକ ହିଁ ଆମ ଆଖି ଖୋଲି ଦେଇଥାଏ। ଆଉ ବନ୍ଧୁ, ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରିନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ବନ୍ଧୁ, ବେଳେବେଳେ ଭଲ ଲୋକଙ୍କ ଦ୍ୱାରା ନା ଭୁଲ ହୋଇଯାଇଥାଏ। ଏହାର ମାନେ ନୁହେଁ ଯେ ସେମାନେ ଖରାପ ଅଟନ୍ତି, ବରଂ ଏହାର ମାନେ ତ ତାହା ଅଟେ ଯେ ସେମାନେ ବି ମଣିଷ ଅଟନ୍ତି। ସବୁ ସମ୍ପର୍କରେ ନା ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ହିଁ ହେଉଛି ଜୀବନର ବଞ୍ଚିବାର କଳା ଅଟେ। ନିଜେ ଖୁସିରେ ରୁହ, ଅନ୍ୟକୁ ଦୁଃଖ ନ ଦିଅ। ବନ୍ଧୁ, ଯଦି କେହି ଆପଣଙ୍କ ମୂଲ୍ୟକୁ ବୁଝିପାରୁନାହିଁ ନା, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନିଥାଏ, ସାଧାରଣ ମଣିଷ ନୁହେଁ। ଜୀବନରେ ସଫଳ ହେବା ପାଇଁ ନା ଆମ ପାଖରେ ଯେତିକି ଅଛି ନା, ସେତିକିରେ ଆରମ୍ଭ କରିନେବା ଉଚିତ, କାରଣ ଏହା ଅପେକ୍ଷା କରିବା ଠାରୁ ନା ବହୁତ ଭଲ ହୋଇଥାଏ। ଏ ଜୀବନ ବହୁତ ସୁନ୍ଦର ଅଟେ ବନ୍ଧୁ, କେବେ ହସାଏ ତ କେବେ ପୁଣି କନ୍ଦାଏ, କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସି ରଖିଥାଏ ନା, ଜୀବନ ତା ଆଗରେ ମୁଣ୍ଡ ନୁଆଏ। ଚଢ଼େଇ କେବେ ବି ନିଜ ଛୁଆମାନଙ୍କ ପାଇଁ ନା ବସା ତିଆରି କରିନଥାଏ, ସେ ତ କେବଳ ତାଙ୍କୁ ଉଡ଼ିବା ଶିଖାଇଥାଏ। ଲାଇଫରେ ଯେତେ ବି ଦୁଃଖ କଷ୍ଟ ଆସୁ, ଯଦି ସେଥିରୁ କିଛି ଶିକ୍ଷା ନେଇ ଜୀବନରେ ଆଗକୁ ବଢ଼ିବେ ନା, ତେବେ ଦୁଃଖ କଷ୍ଟ ଆପଣଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। ଜୀବନରେ ସବୁବେଳେ ଅପେକ୍ଷା କରିବା ନା ଉଚିତ ନୁହେଁ, କାରଣ ଠିକ୍ ସମୟ କେବେ ବି ଆସିନଥାଏ, ତାକୁ ଆଣିବାକୁ ପଡ଼ିଥାଏ। ଯଦି ତୁମେ ସେହି ସମୟରେ ହସି ପାରୁଛ ନା ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ବିଶ୍ୱାସ ରଖନ୍ତୁ ବନ୍ଧୁ, ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଅନ୍ଧାର କେବେ ବି ଅନ୍ଧକାରକୁ ଦୂର କରିନଥାଏ, କେବଳ ଆଲୋକ ହିଁ ଅନ୍ଧାରକୁ ଦୂର କରିଥାଏ। ଠିକ୍ ସେହିପରି ବନ୍ଧୁ, ଘୃଣା କେବେ ବି ଘୃଣାକୁ ଦୂର କରେ ନାହିଁ, କେବଳ ଭଲ ପାଇବା ହିଁ ଘୃଣାକୁ ଦୂର କରିଥାଏ। ଖରାପ ଗୁଣକୁ ଯଦି ଖୋଜିବାକୁ ଚାହୁଁଛନ୍ତି ନା, ତେବେ ଆରମ୍ଭ ନିଜଠାରୁ କରନ୍ତୁ, ଅନ୍ୟଠାରୁ ନୁହେଁ। ବନ୍ଧୁ, ପଥରର ଗୋଟିଏ ଦୁର୍ବଳତା ହେଉଛି କି ସେ କେବେ ବି ତରଳି ଯାଏ ନାହିଁ, କିନ୍ତୁ ଗୋଟିଏ ଭଲ ଗୁଣ ହେଉଛି ସେ କେବେ ବି ମଣିଷ ପରି ବଦଳି ଯାଏ ନାହିଁ। ଗୋଟିଏ କଥାକୁ ସବୁବେଳେ ମନେ ରଖିବେ ବନ୍ଧୁ, ନିନ୍ଦା ତାହାର ହୋଇଥାଏ ଯିଏ ଦୁନିଆରେ ବଞ୍ଚିଥାଏ, ପ୍ରଶଂସା ତ ମରିବା ଲୋକର ହୋଇଥାଏ। ଆଉ ବନ୍ଧୁ, ସେ ମଣିଷ ଆପଣଙ୍କ ଉପସ୍ଥିତିକୁ କେବେ ବି ଅନୁଭବ କରିପାରେ ନାହିଁ ଯାହାକୁ ନା ଆପଣ ଆବଶ୍ୟକତା ଠାରୁ ଅଧିକ ସମୟ ଦେଇଥାନ୍ତି। ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ ଦେଇଥାଏ, ନହେଲେ ଗୋଟିଏ ନାଁରେ ତ ହଜାରେ ଲୋକ ଥାନ୍ତି। ଆଉ ବନ୍ଧୁ, ନିଜ ସମସ୍ୟା ଆଉ ପରିସ୍ଥିତି ସହିତ ନା ନିଜକୁ ହିଁ ଲଢ଼ିବାକୁ ପଡ଼ିବ, କାରଣ ଲୋକ ଏଠି ଉପଦେଶ ଦେବେ କିନ୍ତୁ ସାହାଯ୍ୟ କରିବେ ନାହିଁ। ଆଉ ବନ୍ଧୁ, ନିଜକୁ ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଲୁହା ଥଣ୍ଡା ଥିବା ଅବସ୍ଥାରେ ନା ଅଧିକ ମଜବୁତ ହୋଇଥାଏ, ଗରମ ଥିବା ଅବସ୍ଥାରେ ତ ତାକୁ ଯେକୌଣସି ଆକାରରେ ରୂପ ଦିଆଯାଇପାରେ। ଜୀବନରେ ଅଧିକ କଷ୍ଟ ସେତେବେଳେ ଲାଗିଥାଏ ଯେତେବେଳେ କେହି ଆମ ବିଶ୍ୱାସକୁ ଭାଙ୍ଗି ଦେଇଥାଏ। କଷ୍ଟର ମାନେ ତାକୁ ପଚାର ଅଧରାତିରେ ନା ଯାହାକୁ ଭୋକ ଲାଗୁଛି। ପରିସ୍ଥିତି ଯେତେ ବି କଠିନ ହେଉନା କାହିଁକି, ଜିତିବାର ଇଚ୍ଛା ନା ମନରେ ରହିବା ଦରକାର। ଏ ବ୍ରହ୍ମାଣ୍ଡରେ ସବୁ ଶକ୍ତି ସେତେବେଳେ ତୁମ ସାଥିରେ ରହିବ ଯେତେବେଳେ ନା ତୁମେ ମନ, ହୃଦୟ ଆଉ ବାଣୀରେ ସ୍ୱଚ୍ଛତା ଆଣିବ। ସମୟ ଧନ ସମ୍ପତ୍ତି ଠାରୁ ନା ଅଧିକ ମୂଲ୍ୟବାନ ହୋଇଥାଏ। ଧନ ସମ୍ପତ୍ତି ଚାଲିଗଲେ ନା ଆଉ ଥରେ ଫେରି ପାଇହେବ, କିନ୍ତୁ ସମୟ ଥରେ ଚାଲିଗଲେ ନା ଆଉ ମିଳିନଥାଏ। ପ୍ରତ୍ୟେକ ମଣିଷକୁ ବନ୍ଧୁ ଏ କଥା ମନେ ରଖିବା ଦରକାର କି ଯେ ପର୍ଯ୍ୟନ୍ତ ନା ସେ ନିଜ ଉପରେ ବିଶ୍ୱାସ ନ ରଖିବେ, ସେ ପର୍ଯ୍ୟନ୍ତ ସେ ନିଜର ସମ୍ମାନ କରିପାରିବେ ନାହିଁ। ବନ୍ଧୁ, ଭୟ ସବୁବେଳେ ନା ଆପଣଙ୍କୁ ଏକ କଏଦୀ କରି ରଖିବ, କିନ୍ତୁ ଉତ୍ତମ ବିଚାର ଆପଣଙ୍କୁ ଏକ ରାଜା କରିକି ରଖିବ। ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ନିଜର ପ୍ରଶଂସା ଶୁଣିବାକୁ ନା ପସନ୍ଦ କରିନଥାଏ, ବରଂ ନିଜର ଖରାପ ଶୁଣିବାକୁ ନା ପସନ୍ଦ କରିଥାଏ। ଜୀବନରେ ଆଗକୁ ବଢ଼ିବା ପାଇଁ ନା ପ୍ରଥମେ ନିଜ ନଜରରେ ଉପରକୁ ଉଠିବା ପାଇଁ ଚେଷ୍ଟା କର। ଦୁନିଆର ନଜରରେ ନା ଆପଣ ଆପେ ଆପେ ଉପରକୁ ଉଠିଯିବେ। ଯେପରି ତୁମେ ଚିନ୍ତା କରିବ ନା, ସେହିପରି ହୋଇଯିବ। ଯଦି ନିଜକୁ ଦୁର୍ବଳ ଭାବିବ ନା, ତେବେ ଦୁର୍ବଳ ହୋଇଯିବ। ନିଜକୁ ଶକ୍ତିଶାଳୀ ଭାବିବେ ନା, ଶକ୍ତିଶାଳୀ ହୋଇଯିବେ। ଆଉ ବନ୍ଧୁ, ପାଦରେ ଲାଗିଥିବା ଆଘାତ, ମନରେ ଆସୁଥିବା ଛୋଟ ଭାବନା ନା ମଣିଷକୁ କେବେ ବି ଆଗକୁ ବଢ଼ିବାକୁ ଦିଏ ନାହିଁ। ବନ୍ଧୁ, ନିଜ ପାଖରେ ଯେତିକି ଅଛି ନା ତାକୁ ନେଇ ଖୁସିରେ ରୁହନ୍ତୁ, କାରଣ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହା ତୁମ ପାଖରେ ଅଛି ନା ସେସବୁ ତାଙ୍କ ପାଇଁ ସ୍ୱପ୍ନ ଅଟେ। ଜୀବନରେ କାହାକୁ ହରାଇବା ନା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ପାଇବା ନା ବହୁତ କଷ୍ଟ। ସେଥିପାଇଁ ଲୋକଙ୍କୁ ହରାଇବା ଅପେକ୍ଷା ନା ତାଙ୍କୁ ପାଇବାକୁ ଚେଷ୍ଟା କର।
ବନ୍ଧୁ, ଯଦି କୌଣସି କାମରେ ସଫଳତା ମିଳୁନାହିଁ ନା, ତେବେ ସେ କାମ କରିବାର ପଦ୍ଧତିକୁ ବଦଳାଇ ଦିଅନ୍ତୁ, ନିଜ ଉଦ୍ଦେଶ୍ୟକୁ ନୁହେଁ। ଭାଗ୍ୟ ବଦଳିଯାଏ ଯେବେ ଉଦ୍ଦେଶ୍ୟ ମଜବୁତ ହୋଇଥାଏ, ନହେଲେ ବୟସ ବିତିଯାଏ ଭାଗ୍ୟକୁ ଦୋଷ ଦେଇଦେଇ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ଖାଲି ଏଇ ମୁହୂର୍ତ୍ତରେ ଅଛି। ପାଇବାର ଅଭିଳାଷ ଛାଡ଼ି ନା କର୍ମ କରୁଥିବା ମଣିଷ ହିଁ ନିଜ ଜୀବନରେ ସଫଳ ହୋଇଥାଏ। ଯାହା ହେବାର ଥିବ ନା, ତାହା ନିଶ୍ଚୟ ହେବ। ଯାହା ନ ହେବାର ଥିବ ନା, ତାହା କେବେ ବି ହେବ ନାହିଁ। ଏଇ କଥାକୁ ଯିଏ ଠିକ୍ ଭାବେ ବୁଝିପାରୁଥିବ ନା, ତାକୁ ଚିନ୍ତା କେବେ ବି କଷ୍ଟ ଦିଏ ନାହିଁ। ଯେଉଁ ଲୋକମାନେ ଅନ୍ୟର ଅଧିକ ଯତ୍ନ ନେଇଥାନ୍ତି ନା, ଅଧିକାଂଶ ସମୟରେ ସେହି ଲୋକମାନେ ହିଁ ଦୁନିଆରେ ଏକା ହୋଇଯାଆନ୍ତି। କୌଣସି ବି କାମକୁ କରିବା ପାଇଁ ନା ଯଦି କୌଣସି ଶକ୍ତି ଆବଶ୍ୟକ ହୋଇଥାଏ, ତେବେ ତାହା ହେଉଛି ବିଶ୍ୱାସ। ଏହାଠାରୁ ବଡ଼ କିଛି ଶକ୍ତି ନାହିଁ। ନିଜ ଚିନ୍ତାଧାରାକୁ ନା ସବୁବେଳେ ସକାରାତ୍ମକ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଆଖିକୁ ତ ଠିକ୍ କରାଯାଇପାରେ, କିନ୍ତୁ ଦେଖିବାର ଶୈଳୀକୁ ନୁହେଁ। ଯେଉଁ ମଣିଷ ନିଜ ଜୀବନରେ ନା କିଛି ବି ନ କରିଥାଏ ନା, ସେ ମଣିଷ ଏକ ଶବ ସହିତ ସମାନ ହୋଇଥାଏ। ଯିଏ ନିଜକୁ ଯେତେ ବି ଶ୍ରେଷ୍ଠ କହୁ, କିନ୍ତୁ ସତ୍ୟ ତ ଏହା ଯେ ପ୍ରକୃତି ନା କାହାକୁ ସର୍ବଶ୍ରେଷ୍ଠ କରିନଥାଏ। କୋଇଲିକୁ କଣ୍ଠ ଦେଲା, ରୂପ ଛଡ଼ାଇ ନେଲା। ମୟୂରକୁ ରୂପ ଦେଲା, କଣ୍ଠ ଛଡ଼ାଇ ନେଲା। ଯଦି ଜୀବନରେ କିଛି ହେବାକୁ ଚାହୁଁଛ ନା, ତେବେ ପାଣି ପରି ହେବାକୁ ଚେଷ୍ଟା କର। ଯିଏ ନିଜ ରାସ୍ତା ନା ନିଜେ ବାହାର କରିଥାଏ। କେବେ ବି ପଥର ହେବାକୁ ଚେଷ୍ଟା କରିବେ ନାହିଁ, କାରଣ ପଥର ଅନ୍ୟର ରାସ୍ତାକୁ ଅଟକାଇଥାଏ। ଜୀବନରେ କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବେ ନାହିଁ, କାରଣ ତୁମେ ଯାହାକୁ ବି ନିଜର ଭାବି କହିବ ନା, ପ୍ରଥମେ ସେ ବ୍ୟକ୍ତି ତାର ଫାଇଦା ଉଠାଇଥାଏ, କାରଣ ସେ ହିଁ ଜାଣିଥାଏ ଆପଣଙ୍କ ଦୁର୍ବଳତା କ'ଣ। ଜୀବନରେ ଏଇ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ଦେଖିବେ ଜୀବନ ବହୁତ ସରଳ ଆଉ ସୁନ୍ଦର ହୋଇଯିବ। ଜୀବନରେ ସଫଳତା ନାମକ ପାହାଚକୁ ଚଢ଼ିବାକୁ ହେଲେ ନା, ଅସଫଳତା ନାମକ କଣ୍ଟାକୁ ପାଦରେ ଦଳି ନା ଆଗକୁ ବଢ଼ିବାକୁ ପଡ଼ିଥାଏ। ଏ ଜୀବନ ସୁନ୍ଦର ଅଟେ ବନ୍ଧୁ, ତାକୁ ଭଲ ପାଅ, ଅପେକ୍ଷା କର। ସବୁ ରାତି ପରେ ଯେପରି ସକାଳ ଆସେ ନା, ଠିକ୍ ସେହିପରି ସେ ସମୟ ବି ଆସିବ ଯାହାକୁ ନା ତୁମେ ଅପେକ୍ଷା କରିଛ। ଖାଲି ନିଜ ଉପରେ ଆଉ ନିଜ ଭଗବାନଙ୍କ ଉପରେ ନା ବିଶ୍ୱାସ ରଖ। ବନ୍ଧୁ, ନିଜ ବିଷୟରେ ନା କେବେ ବି କାହାକୁ ବୁଝାଇବାକୁ ଚେଷ୍ଟା କରିବେ ନାହିଁ, କାରଣ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ନା, ସେମାନଙ୍କୁ ବୁଝାଇବାର ଆବଶ୍ୟକ ପଡ଼େ ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ ନା, ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ବିଶ୍ୱାସ କରିବେ ନାହିଁ। ଜୀବନରେ ଆନନ୍ଦ ନା ନିଜ ଇଚ୍ଛା ଅନୁସାରେ ନେବା ଆବଶ୍ୟକ, ନହେଲେ ଏଠି ଲୋକଙ୍କ ଖୁସି ପାଇଁ ନା ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ଲାଇଫରେ ଯେ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ହିସାବରେ ଚାଲୁଥିବ ନା, ସେ ପର୍ଯ୍ୟନ୍ତ ଆପଣ ଜୀବନରୁ କିଛି ବି ଶିଖିପାରିବେ ନାହିଁ। ଥରେ ଖାଲି କଷ୍ଟ ମିଳୁ, ଦେଖିବେ ବହୁତ କିଛି ଶିଖିବାକୁ ପାଇବେ ଜୀବନରୁ। ବନ୍ଧୁ, ଜୀବନରେ ଉପରକୁ ଉଠିବାର ଅଛି ନା, ତେବେ ନିଜ ଭିତରେ ଥିବା ଅହଙ୍କାରକୁ କାଢ଼ି ହାଲୁକା କରନ୍ତୁ, କାରଣ ହାଲୁକା ଜିନିଷ ହିଁ ସବୁବେଳେ ଉପରକୁ ଉଠିଥାଏ। କର୍ମ ଦ୍ୱାରା ହିଁ ମଣିଷର ଭବିଷ୍ୟତ ନିର୍ମାଣ ହୋଇଥାଏ। ଏଥିପାଇଁ ପ୍ରତିଦିନ କିଛି ଏମିତି କର୍ମ କରନ୍ତୁ ଯେଉଁଥିରେ ନା ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଜୀବନକୁ ନା କୁଣ୍ଡରେ ସଜାଯାଇଥିବା ଗଛ ଭଳି ପ୍ରସ୍ତୁତ କରନ୍ତୁ ନାହିଁ, ତାହା ଅଳ୍ପ ଖରାରେ ନା ଝାଉଁଳି ପଡ଼ିବ। ଜୀବନକୁ ଜଙ୍ଗଲର ଗଛ ଭଳି ତିଆରି କରନ୍ତୁ, ଯେତେ ଝଡ଼ ଝଞ୍ଜା ଆସିଲେ ବି ସେ ହସି ହସି ସହିଯିବ। ବନ୍ଧୁ, ଜୀବନରେ ଖୁସିରେ ରହିବା ଶିଖନ୍ତୁ, କାରଣ ଚିନ୍ତା କଲେ ନା ଗତକାଲିର ଅସୁବିଧା ତ ଦୂର ହେବ ନାହିଁ, ବରଂ ଆଜିର ଶାନ୍ତି ଟିକ ବି ଚାଲିଯିବ। ଆଜିଠାରୁ ଭଲ ଆଉ କିଛି ବି ନାହିଁ, କାରଣ ଜୀବନରେ କାଲି କେବେ ଆସେ ନାହିଁ। ଜୀବନରେ ସବୁବେଳେ ସମସ୍ୟା ଲାଗି ରୁହେ, କିନ୍ତୁ ସେହି ସମସ୍ୟା ଭିତରେ ଯେଉଁ ମଣିଷ ଖୁସି ସାଉଁଟି ପାରେ ନା, ତାକୁ ହିଁ ଜୀବନ ଯୁଦ୍ଧର ବିଜେତା କୁହାଯାଏ। ଲୋକ କୁହନ୍ତି କି ଦୁଃଖ ଭାରି ଖରାପ, ଯେବେ ବି ଆସେ କନ୍ଦାଇ ଦିଏ, କିନ୍ତୁ ଦୁଃଖ ପ୍ରକୃତରେ ଭଲ, ଯେବେ ବି ଆସେ ନା କିଛି ଶିଖାଇଯାଏ। ତ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।